ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ପିଲାମାନେ କିଛିଟା ଡାଟା ଆପଣଙ୍କର ପୁରୀ ଜିଲ୍ଲା ପାଇଁ। ତ ପୁରୀ ଜିଲ୍ଲା ପାଇଁ ସେଫ୍ ସ୍କୋର୍ କେତେ ରହିବ, ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଆପଣ ଏଲିଜିବଲ୍ ହେବେ କି ନାହିଁ, ନିଜେ ଆପଣ ଜାଣିପାରିବେ। ତ କିଛିଟା ଡାଟା ମୁଁ କଲେକ୍ସନ୍ କରିଛି ପିଲାମାନେ, ଦେଖିପାରୁଥିବେ। ଆପଣଙ୍କର ଟୋଟାଲ୍ କ୍ୟାଣ୍ଡିଡେଟ୍ ଯେଉଁ ଆପ୍ଲାଏ କରିଥିଲେ 21,594, ଓକେ। ଆଉ ଆପଣଙ୍କର ପ୍ରେଜେଣ୍ଟ ଥିଲେ ପାଖାପାଖି 85%। ଯଦି ଆମେ ଗୋଟେ କନସିଡରକୁ ନେବା, ତାହେଲେ ପାଖାପାଖି 18,000 ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଥିଲେ ଆପଣଙ୍କର ପିଇଓ ଏକ୍ଜାମ୍ରେ। ଆଉ ଭ୍ୟାକାନ୍ସି କଥା ଯଦି ଆମେ ଦେଖିବା, ଟୋଟାଲ୍ 291 ଭ୍ୟାକାନ୍ସି ପିଲାମାନେ ରହୁଛି ଆପଣଙ୍କର। ପିଇଓ 103 ଆଉ ଜେ ଆପଣଙ୍କର 188, ଓକେ। ଦୁଇଟା ଯାକ ମିଶାଇଲେ ଆପଣଙ୍କର ପାଖାପାଖି 291 ଭ୍ୟାକେନ୍ସି ରହୁଛି। ତ ତିନି ଗୁଣା ପିଲାଙ୍କୁ ସେ ଡାକିବେ, ତ ଇଣ୍ଟୁ ଥ୍ରୀ କରିବା ଯଦି ଆମେ, ତାହେଲେ 873 ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ପିଲା ଡକାଯିବ, ଓକେ। ତ ପର୍ ସିଟ୍ ଯଦି ଆମେ ଦେଖିବା, ପର୍ ପୋଷ୍ଟ ଆପଣଙ୍କର କେତେ କମ୍ପିଟିସନ୍ ରହୁଛି ପିଲାମାନେ, ତ 18,000ରେ ହିଁ ଡିଭାଇଡ଼ କରିବା ଆମେ 291କୁ, ଓକେ। ଯେତିକି ପ୍ରେଜେଣ୍ଟ ଥିଲେ ସେତିକି ମଧ୍ୟରେ ହିଁ କମ୍ପିଟିସନ୍ଟା ହେବ। ତ ପାଖାପାଖି 61 ଟିକେ ହାଇ ଯେଉଁ ରହୁଛି ଆପଣଙ୍କର ପର୍ ୱାନ୍, ଆପଣଙ୍କର ପର୍ ସିଟ୍ ପାଇଁ ଯେଉଁ କମ୍ପିଟିସନ୍ ରହୁଛି, ଓକେ। ତ ଇଏ ଥିଲା ଆପଣଙ୍କର ସବିଶେଷ ବିବରଣୀ ପିଲାମାନେ। ଆପଣମାନେ ସ୍କ୍ରିନସଟ୍ ନେଇକି ନିଜେ ମଧ୍ୟ ଆକଳନ କରିପାରିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି କିମ୍ବା ଟେଲିଗ୍ରାମ ଗ୍ରୁପ୍ ଅଛି, ଏଇଟାକୁ ଆପଣ ପକେଇଲେ ଆପଣ ନିଜେ ପୁରୀ ଡିଷ୍ଟ୍ରିକ୍ଟର ପିଲାମାନେ, ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ନିଜ ନିଜ ଭିତରେ କଥାବାର୍ତ୍ତା ହେଇପାରିବେ, ଆପଣ ଗୋଟେ କ୍ଲାରିଟି ପାଇଯିବେ, ଓକେ। ତ ଏଠି କିଛି କଟ୍ ଅଫ୍ର ଆନାଲିସିସ୍ ହିଁ ନାହିଁ। ତ ଦେଖନ୍ତୁ ପିଲାମାନେ, ଏଠି ଯେଉଁ ମୁଁ ପୋଲିଂଟି କରିଥିଲି ଗତକାଲି 14 ଆୱାର ଏଗୋ, ତ ପାଖାପାଖି 2100 ପିଲା ଭାଗ ନେଇଥିଲେ। ଛାଡ଼ି ଦିଅନ୍ତୁ, 100 200 ପିଲା ଏପଟ ସେପଟ ବି ମାରି ଦେଇଥିବେ। ତ ଏଇଟାକୁ ଆମେ ପୁରା ସିରିୟସଲି ତ କନସିଡର କରିପାରିବାନି, ଫିର୍ ବି 150+ ଆସୁଛି 26%। କାହିଁକିନା ଆପଣଙ୍କର କୋଶ୍ଚିନ୍ର ଲେବୁଲ୍ ଯେହେତୁ ଇଜି ଥିଲା ପିଲାମାନେ, ତ 150 ଏବଭ୍ ତ ରହିବ ହିଁ ପିଲାଙ୍କର, ପ୍ରାୟ ପିଲାଙ୍କର ରହିବ। ଆଉ ଏମିତିରେ ବି ପୁରୀ ଡିଷ୍ଟ୍ରିକ୍ଟ ପିଲାଙ୍କର ଯେଉଁ ଆପଣଙ୍କର ଲିଟରେସି ରେଟ୍ ରହୁଛି, ଆମେ ଯଦି ଦେଖିବା ପିଲାମାନେ, ଦେଖନ୍ତୁ, 9 ନମ୍ବର ସିରିଏଲ୍ ଯଦି ଦେଖିବେ ପିଲାମାନେ, ଆପଣଙ୍କର 84.67% ରହୁଛି ଲିଟରେସି ରେଟ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆପଣଙ୍କର। ଯେହେତୁ ଭଲ ପିଲା ରହୁଛନ୍ତି ପୁରୀ ଡିଷ୍ଟ୍ରିକ୍ଟରେ, ତ କଟ୍ ଅଫ୍ ଟିକେ ହାଇ ଯିବାର ଚାନ୍ସେସ୍ ବହୁତ ରହୁଛି, ଓକେ। ତ ଏଇଟା ଆପଣଙ୍କ ଜାଣିଥିବେ ଆପଣଙ୍କର କେତେ ପିଲା ଆପ୍ଲାଏ କରିଥିଲେ। ଆପଣ କହିବେ କେଉଁଠୁ ଆଣିଲି ଡାଟା? ତ ଦେଖିପାରୁଥିବେ ଏଠି 21,594 ପୁରୀ ଡିଷ୍ଟ୍ରିକ୍ଟ, ଓକେ। ତ ସବୁକିଛି ଆମେ ଡାଟା ସବୁ କଲେକ୍ସନ୍ କରିକି ଆପଣଙ୍କୁ ଦିଆଗଲା। ତ ଏଇଥିରୁ ଆପଣ ହିଁ ଡିସାଇଡ଼୍ କରନ୍ତୁ କେତେ ରହିବ ଆପଣଙ୍କର safe score for skill test, okay। ତ ପିଲାମାନେ ଦେଖନ୍ତୁ, ଏଇଠି ଯଦି ଆମେ ଟିକେ ଆନାଲିସିସ୍ କରିବା, 150+ ପାଖାପାଖି 26% ରଖିଛନ୍ତି। 145+ ମୁଁ ପାଖାପାଖିରେ ହିଁ ନେଇଛି ଆପଣଙ୍କର ଯେଉଁ ପାରାମିଟର ଗୁଡ଼ାକ, ତ 6% ରଖିଛନ୍ତି ଆପଣଙ୍କର 145+। 140+ ପିଲାମାନେ ରଖିଛନ୍ତି 8%, 130+ 13% ଆଉ ଲେସ୍ ଦେନ୍ 130 ଆପଣଙ୍କର 46%। ଏଇଟା ଗୋଟେ ଆକଳନ ହେଇଛି। ତ ଏଇଟାକୁ ଏତେ ସିରିୟସଲି ପିଲାମାନେ ନେବେନି, ଫିର୍ ବି ଆପଣ କିଛିଟା ଆଦରୁ ଆକଳନ କରିପାରିବେ, ଓକେ। ତ ଆପଣଙ୍କର SC ST ରହିଲେ, ଓକେ, ତାଙ୍କର ପୋଷ୍ଟ ମଧ୍ୟ ଟିକେ ଅଧିକା ଅଛି ପୁରୀ ଡିଷ୍ଟ୍ରିକ୍ଟରେ। ଆପଣ ଜାଣିଛନ୍ତି SC ଆଉ ST ପିଲାଙ୍କ ସଂଖ୍ୟା ମଧ୍ୟ କମ୍ ଅଛି, କିନ୍ତୁ ତାଙ୍କର ପୋଷ୍ଟ ଅଧିକା ଅଛି। ଯଦି ଦେଖିବା ଆମେ, ଗୋଟେ ସେକେଣ୍ଡ, ଏଇଠି ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ UR କ୍ୟାଣ୍ଡିଡେଟ୍ର ଯେଉଁ ପୋଷ୍ଟ ରହୁଛି, ଦେଖିପାରୁଛନ୍ତି ତ? ତ ଯଦି ଆପଣଙ୍କର ପିଓ ଆଉ ଜେକୁ ମିଶାଇବେ, ପାଖାପାଖି, ମୁଁ ମିଶେଇନି ଭଲସେ, ପାଖାପାଖି ଆପଣଙ୍କର 130 ସିଟ୍ ରହୁଛି, ଓକେ, UR mail ଆଉ ଫିମେଲ୍। ତ ଏଥିରେ SEBC ମଧ୍ୟ ଅନ୍ତର୍ଭୁକ୍ତ ହେଇପାରିବେ, SC ମଧ୍ୟ ଆସିପାରିବେ, ST ମଧ୍ୟ ଆସିପାରିବେ। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କିନ୍ତୁ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ଭିତରେ କମ୍ପିଟିସନ୍ଟା ହେବ ଆଉ SEBC ମଧ୍ୟ ଆସିପାରିବେ। ତ ଏଇଟା ଥିଲା ଆପଣଙ୍କର 130 ସିଟ୍ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟରେ ପୁରୀରେ। ST ଯଦି ଦେଖିବା ଆମେ ପିଲାମାନେ, ପାଖାପାଖି ଆପଣଙ୍କର 100ଟା ସିଟ୍ ରହିଯାଉଛି ST କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେଉଁଠିକି ଆପଣଙ୍କର ଯେଉଁ ST କ୍ୟାଣ୍ଡିଡେଟ୍ଙ୍କର ପପୁଲେସନ୍ ବହୁତ କମ୍ ଅଛି। ତ ନିଶ୍ଚିତ ଭାବେ ଏଠି ଟିକେ କମ୍ପିଟିସନ୍ କମ୍ ଯିବ ST କ୍ୟାଣ୍ଡିଡେଟ୍ଙ୍କର, ଓକେ। SC candidate ମଧ୍ୟ ଦେଖନ୍ତୁ, ଆପଣଙ୍କର ପାଖାପାଖି 65 ପାଖାପାଖି, ମୁଁ ମିଶେଇନି ଭଲସେ, କିନ୍ତୁ ପାଖାପାଖି 65ଟା ସିଟ୍ ରହୁଛି। ତ ଏମାନଙ୍କର ବି କମ୍ପିଟିସନ୍ ଟିକେ ଲୋ ଯିବ, କିନ୍ତୁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ପୁରୀ ଡିଷ୍ଟ୍ରିକ୍ଟରେ କମ୍ପିଟିସନ୍ ଟିକେ ହାୟର ଯିବ। ଆଉ SEBC ମାତ୍ର ଅଛି ଆପଣଙ୍କର ଜେରେ 14ଟି ପୋଷ୍ଟ ଅଛି, ଓକେ। ତ ଇଏ ଥିଲା ଆପଣଙ୍କର ପୁରା ଡିଟେଲ୍ସ ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ତ ଆପଣ ସ୍କ୍ରିନସଟ୍ ନେଇପାରିବେ, କମେଣ୍ଟ ବକ୍ସ ପଡ଼ିଛି ଖାଲି, ଆପଣ ନିଜେ ନିଜେ ଡିସ୍କସନ୍ କରିପାରିବେ। ପୁରୀ ପିଲାମାନଙ୍କୁ ସେୟାର କରନ୍ତୁ, ସୋ that ଆମର ଗୋଟେ କ୍ଲାରିଟି ଆସିଯିବ କି ହଁ, ପୁରୀ ଡିଷ୍ଟ୍ରିକ୍ଟରେ ଏତିକି ଏତିକି ରଖିଛନ୍ତି ପିଲାମାନେ, ଓକେ। ତ ଦେଖନ୍ତୁ, ପ୍ରଥମେ ପ୍ରଥମେ ସମସ୍ତେ କହୁଥିଲେ କି 170 ମୁଁ କରିଦେଇଛି, 160ଟା ଠିକ୍ ହେଇଯାଇଛି କିମ୍ବା 165 ମୋର ଠିକ୍ ଅଛି। କିନ୍ତୁ ଯେତେବେଳେ ଦିନ ଗଡ଼ି ଗଡ଼ି ଯାଉଛି, ସେମାନେ ଆନାଲିସିସ୍ କରୁଛନ୍ତି, କୋଶ୍ଚିନ୍କୁ ଦେଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ସାରା ସିଲି ମିଷ୍ଟେକ୍ ପିଲାମାନେ କରିଦେଇଛନ୍ତି, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ କଟ୍ ଅଫ୍ଟା ରହୁଛି, ଆପଣଙ୍କର ଯେଉଁ ମାର୍କ ଆପଣ କାଲକୁଲେସନ୍ ପୂର୍ବରୁ କରିଛନ୍ତି, ସେଇଟା ଏବେ ପରିବର୍ତ୍ତନ ହେଉଛି।
ତ ଯେଉଁ ପିଲା କହୁଥିଲେ 165 ରହିବ, ଏବେ ସେମାନେ 155କୁ ପଳେଇ ଆସିଲେଣି। ତ ମେ ବି ଆନ୍ସର୍ ସିଟ୍ ଆସିଲା ପରେ ତାଙ୍କର ଆହୁରି ବି ନେଗେଟିଭ୍ ହେଇପାରେ। ଓକେ, ତ କିଛି ବି କହିହେବନି, କିନ୍ତୁ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ହିସାବରେ ଯଦି ଦେଖିବା, ତାହେଲେ 140+ ଗୋଟେ ସେଫ୍ ରହିବ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ଆଉ ଯଦି ବି ଆପଣ ସ୍କିଲ୍ ଟେଷ୍ଟରେ ଦେଖନ୍ତୁ, ସମସ୍ତେ କହିବେ କି ପୋଷ୍ଟ ତ ଅଛି 291, ତ 873 ପିଲାଙ୍କୁ ଡାକିବେ କ'ଣ ପାଇଁ? ଦେଖନ୍ତୁ, ଏଇଟା ଗୋଟେ ଏକ୍ସପିରିଏନ୍ସ ଆପଣଙ୍କର ହେଇଯିବ। ଆପଣଙ୍କର ଗୋଟେ ଥିଓରି ଆପଣ ପଢ଼ିଛନ୍ତି, ପ୍ରାକ୍ଟିକାଲି ଆପଣ ଯଦି ଶିଖିଗଲେ 15-20 ଦିନ ସ୍କିଲ୍ ଟେଷ୍ଟ ପାଇଁ, କିଛି ଅସୁବିଧା ନାହିଁ। ଆପଣ ପ୍ରାଇଭେଟ୍ ସେକ୍ଟରରେ ଯଦି କାମ ବି ମଧ୍ୟ କରିବେ, ସେଇଟା ମଧ୍ୟ ୟୁଜଫୁଲ୍ ହେଇପାରିବ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଅପକମିଂ RI, ARI ଅମିନ ଏକ୍ଜାମ୍ ଆସୁଛି, ସେଥିପାଇଁ ମଧ୍ୟ ଆପଣଙ୍କର ସ୍କିଲ୍ ଟେଷ୍ଟ ଦରକାର ହେଇପାରେ। ସେଇଟା ବି ଗୋଟେ ରିଭିଜନ୍ ଟାଇପ୍ର ହେଇଗଲା। ତାପରେ ଡର ଭୟ ମଧ୍ୟ ଆପଣଙ୍କର ଛାଡ଼ିଯିବ। ଗୋଟେ ସ୍କିଲ୍ ଟେଷ୍ଟର ଯେଉଁ ଭୟ ଥାଏ, କ'ଣ ଦେବେ କୋଶ୍ଚିନ୍, କ'ଣ ଆସିବ, ସେଇଟା ବି ଗୋଟେ ଭୟ ଛାଡ଼ିଯିବ, ରାଇଟ୍? ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଫାଇଦା ହିଁ ପହଞ୍ଚେଇବ ସ୍କିଲ୍ ଟେଷ୍ଟ। ତ ବେଶୀ ବଡ଼ ବଡ଼ କୋଶ୍ଚିନ୍ ଆସିବନି, ସିମ୍ପଲ୍ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ପଚରାଯିବ। MS ୱାର୍ଡ଼ର କିଛି ଗୋଟେ ଡକୁମେଣ୍ଟ ଦେଇଥିବେ, ଲେଖିବା ପାଇଁ କରିଥିବେ, କିମ୍ବା ଟେବୁଲ୍ ବନେଇବା ପାଇଁ କହିଥିବେ, କିମ୍ବା MS ଏକ୍ସେଲର ରହିଲା ଆପଣଙ୍କର ଗୋଟେ କାଲକୁଲେସନ୍ ପାଇଁ ଗୋଟେ ସମ୍ କିମ୍ବା ଆଭରେଜ୍ କିମ୍ବା ମ୍ୟାକ୍ସିମମ୍ ଗୋଟେ ଡାଟା ଦେଇଦେଇଥିବେ, ତା ଭିତରୁ ମ୍ୟାକ୍ସିମମ୍ ଡାଟା କାଢ଼ନ୍ତୁ। ଏଇ ଟାଇପ୍ର ଛୋଟ ଛୋଟ କୋଶ୍ଚିନ୍, ଗ୍ରାଫ୍ ଗୋଟେ କରିବା ପାଇଁ କହିବେ, ଏଇସବୁ ଛୋଟ ଛୋଟ କୋଶ୍ଚିନ୍, PPT ଗୋଟେ ବନେଇବା ପାଇଁ କହିବେ। ବେଶୀ ବଡ଼ କୋଶ୍ଚିନ୍ ନାହିଁ। ଆପଣ ଦେଖନ୍ତୁ, ପିଇଓର ଯେଉଁ ରିଟିନ୍ ଏକ୍ଜାମିନେସନ୍ ଯେଉଁ ଲେବୁଲ୍ର ହେଲା, ତ ସେଇ ଅନୁସାରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ହେବ। ତ କିଛି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ ପିଲାମାନେ। ତ ଆପଣମାନେ ଡିସ୍କସନ୍ କରନ୍ତୁ, ନିଜେ ହିଁ ଆନ୍ସର୍ ପାଇଯିବେ। ଓକେ, ତ ଏଇ ଭିଡ଼ିଓରେ ଏତିକି ଥିଲା ପିଲାମାନେ। ଡାଟା ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଭାବୁଛି କି ପଠେଇ ଦେଇଛି। ଏଇଟା ଆପଣଙ୍କୁ ଯାହା ବି ମୁଁ କଲେକ୍ସନ୍ କରିଥିଲି ପିଲାମାନେ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପିଲାମାନେ। ଜୟ ଜଗନ୍ନାଥ, ଅଲ୍ the best.